Hello, hello. ତ hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଟ୍ ଚାପ୍ଟର ବା ଆଲୋକ ପ୍ରତିଫଳନ ପ୍ରତିସରଣ ଦେଖିବାକୁ ଯାଉଛେ। ଏଇଟା ଚାପ୍ଟର ନମ୍ବର କେତେ କି ସେଇଟା ତୁମେ ଜାଣିଥିବ ନା? ସୋ ପାର୍ଟ ନମ୍ବର ଏଇଟା 3, ମାନେ 3 ନମ୍ବର କ୍ଲାସ୍। ସୋ ଫାର୍ଷ୍ଟ କ୍ଲାସ୍ରେ ଆମେ ଦର୍ପଣ ହେଇକା ଦେଖିଥିଲେ। ସେକେଣ୍ଡ କ୍ଲାସ୍ରେ ଦେଖିଥିଲେ କେଉଁଠି କେଉଁ ଜିନିଷ ରହିଲେ, ବସ୍ତୁ ରଖିଲେ ଦର୍ପଣ କେଉଁଠି ଫୋକସ୍ ପଏଣ୍ଟ ତିଆରି ହେବ, କେଉଁଠି ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ଯେଉଁମାନେ ଦେଖିନ, ଧଡ଼ାସ୍କିନା ଯା, ଇଚ୍ଛା ଯଦି ଅଛି ତାହେଲେ ଦେଖିବ, ଆଉ ଯଦି ଇଚ୍ଛା ନାହିଁ ବାଡ଼ିଆ କୁଟା ହେଲେ କ'ଣ ହେବ ଯେ, କିଛି ନାହିଁ। ଆଉ ତାହେଲେ ଆଜି ଆମେ କ'ଣ ଦେଖିବା? ଆଜି ଆମେ କାର୍ଟେଜୀୟ ସମତଳ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଏଇଥିରୁ ଅବଜେକ୍ଟିଭ କୋଶ୍ଚିନ୍ ଅଧିକାଂଶ ଆସେ, ହେଲା। ସୋ କ'ଣ କି ଆଉ ତାଳି ମାରୁନ। ଓକେ, କିଛି ସେ କହୁନ ନା, ସାଇଲେଣ୍ଟ ହେଇଯାଇଛ। ହଉ, ତାହେଲେ ମୁଁ ଭାବୁଛି ସମସ୍ତେ ଭଲରେ ଥିବ। ଯଦି ଭଲରେ ନଥିବ, କାନ୍ଦନି, ଖୁସି ହେଇଯା ଟିକେ କିଛି ସମୟ ପାଇଁ ତ। ସୋ କାର୍ଟେଜୀୟ ସମତଳ କହିଲେ କ'ଣ ହେଲା? ଆମେ ଯେମିତି ଗୋଟେ କାର୍ଟେଜୀୟ ସମତଳ ଆମେ ସାଇନ୍ସରେ, ଆମେ ମ୍ୟାଥରେ ପଢ଼ିଥିଲେ, ମତଲବ କି ଏଇଟା ହେଉଛି, ଦେଖ, ଏଇଟା ହେଉଛି ମେନ୍, ଏଇଟା ହେଉଛି ଆମେ କହିବା ଏଇଟା ମେନ୍ ପୃଷ୍ଠଟା, ଏଇଟା ହେଉଛି ୱାଇ, ଏଇଟା ଏକ୍ସ ପୃଷ୍ଠ, ଏଇଟା ୱାଇଟା ହେଲା। ସୋ ଆମେ ଜାଣିଥିଲେ ବାମ ପଟକୁ ଆମେ କ'ଣ କହୁଥିଲେ? ମାଇନସ୍ ବୋଲି କହୁଥିଲେ। ଡାହାଣ ପଟକୁ ପ୍ଲସ୍ ବୋଲି କହୁଥିଲେ, ଉପରକୁ ପ୍ଲସ୍ ବୋଲି କହୁଥିଲେ, ତଳକୁ ମାଇନସ୍ ବୋଲି କହୁଥିଲେ। ତାହେଲେ ଏତିକି ତ କନସେପ୍ଟ ନା, ସେଥିରୁ ଆମେ କ'ଣ ସବୁଯାକ କାର୍ଟେଜୀୟ ସମତଳ ଜାଣିଦେବା। ସୋ କ'ଣ କ'ଣ ଜାଣିବା ଦେଖ। ସୋ ମୂଳବିନ୍ଦୁ ତ ଆମେ ଜାଣିଛ 0 0, ଏଇଟା ମୁଁ ଆଉ କହିବିନି କାରଣ ତୁମେ ଜାଣିଛ। ମୁଁ ଆଉ କ'ଣ କହିବି ଯେ, ଦେଖ, ମୁଁ ଗୋଟେ ନୂଆ ବନଉଛି। ଓ ଭାଇ, ଏମିତି ଅଛି। ଏଇ ପଟାକୁ ମୁଁ କ'ଣ କହୁଥିଲି? ପ୍ଲସ୍ ବୋଲି କହୁଥିଲି, ପ୍ଲସ୍ ବୋଲି କହୁଥିଲି, ମାଇନସ୍ ବୋଲି କହୁଥିଲି, ମାଇନସ୍ ବୋଲି କହୁଥିଲି। ତାହେଲେ କାର୍ଟେଜୀୟ ସମତଳ ଜାଣିବାକୁ ଏତିକି ଅଛି। ଯଦି ମୁଁ ସବୁବେଳେ ବସ୍ତୁ ଆମେ କେଉଁ ପଟେ ରଖିବା ବୋଲି ଜାଣିଛ, ଏଇଟା ଗୋଟେ ଦର୍ପଣ ଭାବିଦିଅ, ଯେଉଁ ଦର୍ପଣ ହେଇଥାଉ, ଏଇଟା ଗୋଟେ ଦର୍ପଣ ଭାବିଦିଅ। ସୋ ଏଇଟାକୁ ମୁଁ ନାଇଁ, ଏଇଟା ଦର୍ପଣ ଭାବିଦିଅ ତୁମେ, ହେଲା। ସୋ ଏଇଟା ସମତଳ ଦର୍ପଣ ହେଇଥାଉ, ଅବତଳ ଦର୍ପଣ ହେଇଥାଉ, ଉତ୍ତଳ ଦର୍ପଣ ହେଇଥାଉ, ସେଥିରେ କିଛି ନାହିଁ, କିନ୍ତୁ ଏଇଟା ଗୋଟେ ଦର୍ପଣ ଭାବିଦିଅ। ସୋ ଦର୍ପଣ ଭାବିଦିଅ ମାନେ ମୁଁ କହୁଛି ଦର୍ପଣ କେଉଁ ପଟେ ବସ୍ତୁ ଆମେ ରଖିବା? ବାମ ପଟେ ରଖିବା। ସୋ ଯଦି କହିବେ ଯେଉଁ ବସ୍ତୁର ଅବସ୍ଥିତିଟା କ'ଣ ହେବ, ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ସିଓର ହେବ, କାରଣ ବସ୍ତୁଟା କେଉଁ ପଟେ ଅଛି? ମାଇନସ୍ ଅଛି। ମୁଁ ଯଦି କହିବି ତାର ହାଇଟ୍ଟା କ'ଣ ହେବ? ହାଇଟ୍ଟା ଉପରକୁ ଉଠୁଛି। ସୋ ଉପରକୁ ଉଠିବ ମାନେ କ'ଣ ହେବ? ପ୍ଲସ୍ ହେବ। ଉପରକୁ ଉଠିବ ମାନେ ପ୍ଲସ୍ ହେବ, ତଳକୁ ନିଚେ ମାନେ ଇଏ ହେବ ମାନେ ମାଇନସ୍ ହେବ। ଏଇ ତାହେଲେ ଅବସ୍ଥିତିଟା କ'ଣ ଅଛି? ବସ୍ତୁର ଅବସ୍ଥିତି ଏଠି କ'ଣ ହେବ? ଏଇଠି ବସ୍ତୁଟା ଏମିତି ଅଛି। ସୋ ତାର ଅବସ୍ଥିତିଟା କ'ଣ ହେବ? ଅବସ୍ଥିତିଟା ମାଇନସ୍ ହେବ, ହଁ ନା? ସୋ ତାର ଯେଉଁ ଉଚ୍ଚତାଟା କ'ଣ ହେବ? ପ୍ଲସ୍ ହେବ। ସେମିତି ତାର ଯେଉଁ ପ୍ରତିବିମ୍ବଟା ଯଦି ଏଇପଟେ ସୃଷ୍ଟି ହେଲା, ତାହେଲେ ତାର ଅବସ୍ଥିତିଟା କ'ଣ ହେବ? ପ୍ଲସ୍ ହେବ। ଯଦି ମୁଁ ଡାହାଣ ପଟେ ସୃଷ୍ଟି ହେଲା, ମେ ବି ଭାବିଦିଅ ଏଇଟା ଗୋଟେ ଉତ୍ତଳ ଦର୍ପଣ ହେଇଗଲା କି ଡାହାଣ ପଟେ ସୃଷ୍ଟି ହେଲା ବସ୍ତୁର ପ୍ରତିବିମ୍ବଟା। ସୋ ଦେଖ, ଏଇଠି ତାହେଲେ ଯେଉଁ ପ୍ରତିବିମ୍ବଟା ଯଦି ଏମିତି ଗଠନ ହେଲା, ତାହେଲେ ପ୍ରତିବିମ୍ବର ଅବସ୍ଥିତିଟା କ'ଣ ହେବ କି? ପ୍ଲସ୍ ହେବ ନା? ଆଉ ତାର ଯଦି ହାଇଟ୍ଟା କ'ଣ ହେବ, ଉଚ୍ଚତାଟା କ'ଣ ହେବ? ପ୍ଲସ୍ ହେବ ନା? ସୋ ଏତିକି ଥିଲା କାର୍ଟେଜୀୟ ସମତଳ କନସେପ୍ଟ। ଏତେ ବି କନସେପ୍ଟ ନାହିଁ, ଏଇଥିରୁ କୋଶ୍ଚିନ୍ ପଡ଼େ, ହେଲା। ଆଉ ଅଧିକା ଉଠେ ଉଡ଼େନି ଉପରୁ। ତାପରେ ନେକ୍ସଟ ଦେଖିବା। ରେଡ଼ି ଅଛ? ଓକେ। ଯଦି କାର୍ଟେଜୀୟ କନସେପ୍ଟଟା ତୁମର କ୍ଲିୟର ହେଇଯାଇଛି, ତାହେଲେ ତାଳି ମାରିଦିଅ। ହଁ, ହସିଦିଅ ଟିକେ, ନହେଲେ ଖୁସି ହେଇଯା, ନହେଲେ ଦୁଃଖରେ ଥିଲ। ଆଉ ଦେଖ, ଏଇ ଯେଉଁଟା କହିଲି ଇତିହାସ ଏଇପଟେ ଅଛି, ଡାହାଣ ପଟେ ଅଛି, ସେଟା ଲେଖିପାରିବ। ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ତ ପ୍ରୋଭାଇଡ଼ କରାହେଇଛି, ତୁମେ ନେଉନ କ'ଣ ପାଇଁ? ତୁମେ ନେବନି, ମୋତେ କହିବ ନୋଟ୍ ଦିଅ। ମୁଁ କ'ଣ ଜଣେ ଜଣଙ୍କୁ ସେୟାର କରିବି ନା କ'ଣ? କି ଦୁଃଖ କଥା ଏଗୁଡ଼ା। ଓକେ, ଦେଖ, ତାପରେ ବସ୍ତୁ ଯଦି ସଳଖ ରହୁଛି, ହେଲା, ବସ୍ତୁ ଯଦି ସଳଖ ରହୁଛି ଆଉ ଉଚ୍ଚତା ରହୁଛି, କ'ଣ କହିଲା ଏଠି? ବସ୍ତୁ ସଳଖ ଥିଲେ ଏବଂ ଏହାର ଉଚ୍ଚତା ପ୍ଲସ୍ ଥିଲେ, ଆମେ ଏଇଟା ଜାଣିଛେ। ଯଦି ବସ୍ତୁଟା ଏମିତି ରହିଲା, ଏଇଟା ହେଉଛି କ'ଣ? ଦର୍ପଣ। ସୋ ଏଇ ଯେଉଁ ଉଚ୍ଚତାଟା, ପ୍ରତିବିମ୍ବଟା ବି ଏମିତି ହେବ। ସୋ ଏଇଟା ସାଧାରଣତଃ ବସ୍ତୁର ଉଚ୍ଚତାଟା କ'ଣ ହେବ? ପ୍ଲସ୍ ହେବ। ପ୍ରତିବିମ୍ବର ଉଚ୍ଚତା ବି ପ୍ଲସ୍ ହେବ। ଏଇଟା ଇତିହାସ, ଏଇଟା ସବୁ ଇତିହାସ। ତାପରେ ଏଇଠୁ କିଛି ଜାଣିବାକୁ ଅଛି, ଏଇଠୁ କିଛି ଜାଣିବାକୁ ଅଛି, ଯେଉଁଟାକି ଆମେ ଆଗରୁ ଡିସ୍କସନ୍ କରିଦେଇଛେ। ଯେଉଁମାନେ ଡିସ୍କସନ୍ କରିନ, ଦେଖିଦେବା। କ'ଣ? କେତେକ ସଂକେତ ବା ଚିହ୍ନ ଦେଖିବା, ହେଲା। ଦେଖ, ମୁଁ ଜାଣିଛି ଦର୍ପଣ ଏମିତି ଅଛି। ମୁଁ ବସ୍ତୁ ଆଉ ଦର୍ପଣ ମଧ୍ୟରେ ଦୂରତାକୁ ମୁଁ କ'ଣ କହୁଥିଲି? You ବୋଲି କହୁଥିଲି। ପୂର୍ବରୁ ବି କହୁଥିଲି, ଏବେ ବି କହୁଛି, you ବୋଲି କହୁଥିଲି। ବସ୍ତୁ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ, ଏଇଟା ଯଦି ପ୍ରତିବିମ୍ବ ହେଲା, ପ୍ରତିବିମ୍ବ ଏବଂ ଏ ଯେଉଁ କ'ଣ ଦର୍ପଣ ମଧ୍ୟରେ ଦୂରତାକୁ ଆମେ କ'ଣ କହୁଥିଲି? ଭି ବୋଲି କହୁଥିଲି, କିଛି କଥା ନାହିଁ। ଆର ଯେଉଁ ଫୋକସ୍ ପଏଣ୍ଟଟାକୁ ମୁଁ ଏଫ୍ ବୋଲି କହୁଥିଲି, ବସ୍ତୁର ଉଚ୍ଚତାକୁ ଏଚ୍ ବୋଲି କହୁଥିଲି, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ବୋଲି କହୁଥିଲି। ଏତିକି ଜାଣିଥା। ତା ମଧ୍ୟରେ ଗୋଟେ ସମ୍ପର୍କ ମାନେ କି 1 by u plus 1 by v is equal to 1 by f। ଏଇଟା ଆମର କ'ଣ ଆସେ? କୋଶ୍ଚିନ୍ ହେଇକା ବନେଇବାକୁ ଏଇଟା ଭଲ ଆସେ, ମାନେ ମତଲବ କି କୋଶ୍ଚିନ୍ ଏକା ସଲ୍ଭ କଲେ ଆସିକିନା ଏମିତିଆ ପଡ଼ିବ, ହେଲା। ଯଦି ତାର ଦେଖ, ତାର ଯଦି ଦେଇଦେଇଥିବ କ'ଣ, ଆଙ୍ଗେଲ୍ ଅଫ୍ ଇନର୍ସିଆ ଦେଇଦେଇଥିବ, ଭି ବି ଦେଇଦେଇଥିବ, ତାହେଲେ ତୁମକୁ ଏଫ୍ ବାହାର କରିବାକୁ ଦେଇଥିବ, କିମ୍ବା ଏଫ୍ ଦେଇଦେଇଥିବ, ଭି ଦେଇଥିବ, ତୁମକୁ you ବାହାର କରିବାକୁ ଦେଇଥିବ। ଏମିତି ତୁମର କରିବାକୁ ଦେବ କୋଶ୍ଚିନ୍। ସୋ ଏଇଟା କ'ଣ ଭୁଲିବନି।
ମନେ ରଖିଥିବ, ଇତିହାସ ଭୂଗୋଳ ଭାବିବନି। ପରିବର୍ଦ୍ଧନ ଗୋଟେ ଅଛି। କ'ଣ ପରିବର୍ଦ୍ଧନ? ପରିବର୍ଦ୍ଧନରେ ଏତେ କିଛି ନାହିଁ। ମ୍ୟାଗ୍ନିଫିକେସନ୍ ମତଲବ କି ଗୋଟେ ବସ୍ତୁ ଅଛି, ଗୋଟେ ବସ୍ତୁ ଅଛି, ଏମିତି ଗୋଟେ ଦର୍ପଣ ଅଛି। ଏଇଟା ହେଉଛି ଦର୍ପଣ, ମୁଁ ତ ଆଗରୁ ବି କହିଛି। ଏମିତି ଗୋଟେ ବସ୍ତୁ ଅଛି, ଏଇଟା ପ୍ରତିବିମ୍ବ ଅଛି। ମୁଁ ବସ୍ତୁର ପ୍ରତିବିମ୍ବକୁ ଉଚ୍ଚତା, ବସ୍ତୁର ଉଚ୍ଚତାକୁ ମୁଁ କ'ଣ କହୁଥିଲି? ଏଚ୍ ବୋଲି କହୁଥିଲି। ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ବୋଲି କହୁଥିଲି। ହଁ, ଏଥିରେ ବି କିଛି କଥା ନାହିଁ, ନୂଆ କଥା। ସୋ ଏଇ ଯେଉଁ ଏଚ୍ ଡ୍ୟାସ୍ ଆଉ ଏଚ୍ ମଧ୍ୟରେ ଗୋଟେ ଡିଫରେନ୍ସ ବନେ, ଗୋଟେ କ'ଣ ବନେ କି ଗୋଟେ ସମ୍ପର୍କଟେ ବନେ। ସମ୍ପର୍କଟା କ'ଣ? ଏଚ୍ ଡ୍ୟାସ୍ ବାଇ ଏଚ୍ ହେଲା। ତାହେଲେ ଏଇଟା ତୁମେ ଭାବି ପାରୁଥିବ ଏଇଟା କ'ଣ ହେବ। ଏଇଟା ଯେତେବେଳେ ଇକ୍ୱାଲ୍ ନଥିବ, ହେଲା, ଏମିତି ସମ୍ପର୍କ ମାନେ ଯଦି ଏ ଦୁଇଟାକ ଇକ୍ୱାଲ୍ ଅଛନ୍ତି, ତାହେଲେ ଦୁଇଟାକ କେତେ ହେଇଯିବ କି? ଏଚ୍ ଡ୍ୟାସ୍ ବାଇ 1। ଯଦି ଏଇଟା 10 ଅଛି, ଏଇଟା 10 ଅଛି, ତାହେଲେ ଇକ୍ୱାଲ୍ ଥିଲେ ଏଇଟା କ'ଣ ହେଇଯିବ? 10 ବାଇ 10 is equal to 1 ହେଇଯିବ। ସୋ ଏମିତି କ'ଣ ଆଉ ଯଦି ଆଗ ଉପର ମାନେ କ'ଣ ବଡ଼ ସାନ ଅଛନ୍ତି, ତାହେଲେ ଏଥିରେ ଗୋଟେ ସମ୍ପର୍କ ମାନେ h dash by h equal to ମୁଁ ପରିବର୍ଦ୍ଧନ ଏମ୍ ବୋଲି କହିପାରିବି। ହେଲା, ମ୍ୟାଗ୍ନିଫିକେସନ୍, ପରିବର୍ଦ୍ଧନ ଇଂଲିଶ, ତାକୁ ଏମ୍ ବୋଲି ମାନେ କ'ଣ ଡିନୋଟ୍ କରନ୍ତି। ଆଉ ଏଇ ଯେଉଁ ଏଚ୍ ଡ୍ୟାସ୍ ବାଇ ଏଚ୍କୁ ମୁଁ କ'ଣ କହିପାରିବି? ଭି ବାଇ you ବୋଲି କହିପାରିବି, ସରି, ମାଇନସ୍ ଭି ବାଇ you କହିପାରିବି। ଏଇଟା ମନେ ରଖିଥା ମାଇନସ୍। କିନ୍ତୁ ଏଇ ମାଇନସ୍ ଅଛି ବୋଲି ତୁମେ ଦୁଃଖ କରନି, କାରଣ ଏ ମାଇନସ୍ଟା ପଛରେ ବି କ'ଣ କି ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଥାଇପାରେ। କେମିତି ଦେଖ, ମୁଁ ଗୋଟେ କଥାଟେ ତୁମକୁ କହୁଛି, ତୁମେ ବୁଝିବ, ଭାବୁଛି କିଛି ବୁଝିପାରିବ। ଦେଖ, ମୁଁ ବସ୍ତୁଟାକୁ ଏମିତି ରଖିଛି, ହେଲା, ରଖିଦେଲି। ମୁଁ କ'ଣ କହିଲି କି ବସ୍ତୁଟା ସବୁବେଳେ କ'ଣ ରୁହେ? ଦର୍ପଣ ବାମ ପଟେ ରୁହେ। ତାହେଲେ ଭି ଏଇଟା ସାଧାରଣତଃ you ନା ଭି ମୋତେ କହିଦିଅ। ଏଇଟା ଭି ହେବ, ସରି, ଏଇଟା you ହେବ। ଯାହା ବି ଅଛି ଆମର ଠିକ୍ ଅଛି। ଆଉ କ'ଣ କହୁଥିଲି? ଯଦି ପ୍ରତିବିମ୍ବଟା ଏଇ ବାମ ପଟେ ହେଲା, ଏମିତି ଦର୍ପଣ ଅଛି ଯେଉଁଟାକି ତୁମେ ଜାଣିଛ, ଅବତଳ ଦର୍ପଣ ଅଧିକାଂଶ ଟାଇମ୍ରେ ବାମ ପଟେ ହୁଏ, ଜାଣିଥିବ, ହେଲା। ସୋ ଯଦି ବସ୍ତୁଟା ବି ଏଇଠି ରହିଲା, ତାହେଲେ ବସ୍ତୁର ଅବସ୍ଥିତିଟା କ'ଣ ହେଲା? ସରି, ଭିର ଅବସ୍ଥିତିଟା କ'ଣ ହେଲା ମୋତେ ଫାଷ୍ଟ କହିବ। ହଉ, ଏତେ ମୋତେ ଏତେ କଥା ଛାଡ଼ିଦିଅ କି ଏମିତି ଗୋଟେ ବସ୍ତୁ ଅଛି, ଏଇ ମଧ୍ୟରେ ଡିଫରେନ୍ସଟାକୁ ମୁଁ you ବୋଲି ଜାଣିଛି। ପ୍ରତିବିମ୍ବର ଉଚ୍ଚତାକୁ ମୁଁ କ'ଣ ଜାଣିଛି? ପ୍ରତିବିମ୍ବଟା ହେଉଛି ଭି ବୋଲି ଜାଣିଛି। ଦର୍ପଣ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ ଭି ବୋଲି କୁହାଯାଏ, ବସ୍ତୁ ଆଉ ଦର୍ପଣ ମଧ୍ୟରେ ଦୂରତାକୁ you ବୋଲି କୁହାଯାଏ। ତାହେଲେ ୟୁଟା ସାଧାରଣତଃ ଏଇଠି କ'ଣ ହେଲା? ମାଇନସ୍ ହେଲା ନା ପ୍ଲସ୍ ହେଲା? ମୋତେ ଫାଷ୍ଟ କହିବ, କ'ଣ ହେଲା? ମାଇନସ୍ ହେଲା କି ନାହିଁ? ହଁ କି ନାହିଁ? ସୋ ଏଇଟା ମାଇନସ୍ କାହିଁକି ରୁହେ ଜାଣିପାରିଲ? ଯଦି ଏଇଟା ବି ଦେଖ, ଏଇଟା ମାଇନସ୍ ସପୋଜ ଅଛି, ଏଇଟା 10, ମାଇନସ୍ 10 ମିଟର, ଏଇଟା ହେବ କ'ଣ 10 ମିଟର। ଏଇଟା ସମତଳ ଦର୍ପଣ ଅଛି। ସୋ ମାଇନସ୍ 10 ବାଇ 10, ଏ you equal to ଏଇଟା ବି କଟି ଯାଇପାରେ, ହେଲା, ଦୁଃଖ କରିବନି। ଏଇଟା ମାଇନସ୍ ଅଛି ନା, ସୋ ମାଇନସ୍ ଆଗରେ ବାହାରେ ବି ଗୋଟେ ମାଇନସ୍ ରହିବ, ତଳେ କ'ଣ ଗୋଟେ ମାଇନସ୍ ଅଛି, ବାହାରେ ବି ଗୋଟେ ମାଇନସ୍ ରହିବ, ମାଇନସ୍ ମାଇନସ୍ କଟି ଯାଇପାରେ। ଏମିତି ମୁଁ ଗୋଟେ ସପୋଜ ଦେଲି, ହେଲା। ଯେଉଁମାନେ ବୁଝିପାରିଲନି ଦୁଃଖ କରନି, ଏଇଟା କିଛି ମାନେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ହେଲା। ସୋ ଯଦି ଭଲରେ ଶୁଣିନ, ଅଲଗା କୁଆଡ଼େ ଧ୍ୟାନ ଥିଲା, ତାହେଲେ ଧ୍ୟାନ ହଟା, ଏଇଠି ଆସି କୋଶ୍ଚିନ୍ ଦେଖ, ବୁଝିପାରିବ। କ'ଣ କୋଶ୍ଚିନ୍ କହିଲା? ଗୋଟିଏ ଯାନର ପଛରେ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ, ହେଲା, ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର ଅଟେ। ଆଉ ଗୋଟିଏ ଦର୍ପଣ ବସ୍ଠାରୁ କ'ଣ କହିଲା କି ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି ପ୍ରକୃତି ନିର୍ଣ୍ଣୟ କର। ଓକେ, କହିଲା ଗୋଟେ ଯାନର ପଛପଟେ ଦେଖିବା ପାଇଁ କ'ଣ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଏତିକି। ସୋ ଉତ୍ତଳ ଦର୍ପଣଟା ମୋତେ ଏମିତି ଦେଖିବାକୁ ନା ଏମିତି ଦେଖିବାକୁ, ମୋତେ ଫାଷ୍ଟ କୁହ। ସିଓର ତୁମେ କେତେ ଜଣ ଯଦି ଭାବିଦେଲଣି ବି, ତାହେଲେ ତୁମେ ରାଇଟ୍ ଭାବିଛ। ଯେଉଁମାନେ ଭାବି ପାଇଲନି, ଜାଣିଦେଇଥା, ଏଇଟା ହେଉଛି ଉତ୍ତଳ ଦର୍ପଣ, ଏଇଟା ଅବତଳ ଦର୍ପଣ। କେମିତି ଜାଣିବ? ଏଇଟା ହେଉଛି ଡାହାଣ ପଟୁଆ, ହେଲା, ଏଇଟା ହେଉଛି ବାମ ପଟୁଆ। ଅବତଳ ଦର୍ପଣ ବାମ ପଟୁଆ, ଉତ୍ତଳ ଦର୍ପଣ ଡାହାଣ ପଟୁଆ। ଏମିତି ଗୋଟେ ଭାବି ଦେଇଥିବ, ମନେ ରଖିଦେଇଥିବ ଯଦି ମନେ ରହୁନି। ଆଉ ଯେଉଁମାନେ ଭୁଲା ମନ ତାଙ୍କ କଥା କହୁଥିଲି। ଓକେ, ସୋ ମୁଁ ଏଇଠି ଉତ୍ତଳ ଦର୍ପଣଟା ରଖିଲି। ସେ କଥା ଅନୁସାରେ ମୁଁ ତା କଥା ମାନିବି ନା, ନହେଲେ ମୋତେ ଛେଚିବ। ଦେଖ, ତାପରେ କ'ଣ କହିଲା କି ଉତ୍ତଳ ଦର୍ପଣ ହେଲା ର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ବକ୍ରତା ବ୍ୟାସାର୍ଦ୍ଧ କେତେ? 3 ମିଟରରେ ଭାଇ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କହିଲେ ମୁଁ କ'ଣ ଜାଣିଛି କି ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ମୁଁ କ'ଣ କହିବି କି ସେଣ୍ଟର ଅଫ୍ କର୍ଭେଚର ବୋଲି କହିବି। ଆଉ କ'ଣ ପୋଲ୍ ଆଉ କେନ୍ଦ୍ର ମଧ୍ୟରେ ଦୂରତାକୁ ମୁଁ କ'ଣ କହିବି? ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବି। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ମୁଁ ପାଇଲି? ଆର୍ ଇକ୍ୱାଲ୍ ଟୁ ପାଇଲି ବକ୍ରତା ବ୍ୟାସାର୍ଦ୍ଧ 3 ମିଟର। ତାହେଲେ ମୁଁ ଫୁଲଟା କେତେ ପାଇବି କହିବ? ହଁ, ଏଇଟା 6 ମିଟର ତ ପାଇବି, ଏଥିରେ କିଛି ଆମର ଦରକାର ନାହିଁ, ଆମର 3 ଦରକାର, ଆଉ ଏରା ଅଧିକା ଦରକାର ନାହିଁ, ହେଲା। ତାପରେ କହିଲା ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ତାହେଲେ ମୋତେ ଫାଷ୍ଟ କୁହ, ଏଇଟା ଗୋଟେ ଦର୍ପଣ, ତାହେଲେ ବସ୍ଟା ଗୋଟେ ବସ୍ତୁ। ସୋ ବସ୍ତୁଟା ସବୁବେଳେ ବାମ ପଟେ ରହିବ ନା ଡାହାଣ ପଟେ ରହିବ? ବାମ ପଟେ ରହିବ। ସୋ ଏଇଠି ଗୋଟେ ବସ୍ଟେ ଅଛି, ଏ ବସ୍ଟା ଆମ ମଧ୍ୟରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 5 ମିଟର। 5 ମିଟର ଯେ ଏଇଠି ଆମେ 5 ମିଟର କହିପାରିବା କି? କାର୍ଟେଜୀୟ ସମତଳ ଅନୁସାରେ ଏଇଟା ବାଁ ପଟେ ଅଛି, ସୋ ଏଇଟା ମାଇନସ୍ ହେବ, ବସ୍ର ଅବସ୍ଥିତିଟା ମାଇନସ୍ ହେବ, ସୋ ଏଇଟା ମାଇନସ୍ 5 ମିଟର। ବୁଝିପାରିଲ କିଛି? ଯେଉଁମାନେ ଟିକେ ଟିକେ ଘାବରେଇ ଯାଇଛ, ବୁଝିପାରିଛ? ଆଉ ଟିକେ ଦେଖ, ଚେଞ୍ଜିଂ ଲାଗିଲା ଏଇ ମାଇନସ୍ ପାଇଁ, ତାଳି ମାରିଦିଅ। ତୁମେ ଟିକେ ଅଧିକା ଭାବି ଦେଉଛ, ହେଲା।
ଓକେ, ଭାବିବାଟା ବି ଭଲ। ସୋ ଦେଖ, ତାହେଲେ ଏମିତି କହିବା ଦ୍ୱାରା ଆମେ କ'ଣ ହେଉଛି? ତାହେଲେ ତା'ର ଅବସ୍ଥିତି ମୋତେ କୁହ, ଅବସ୍ଥିତିଟା ଆମେ କେମିତି ବାହାର କରିବା? ଫାଷ୍ଟ ଆମେ କୁହ କି ଭି ଆଉ ୟୁ କେତେବେଳେ ବାହାର କରିବା? ଆମର ଗୋଟେ ସୂତ୍ର ଅଛି ଏଇଟା। ଫାଷ୍ଟ ଆମର ଫୋକସ୍ ପଏଣ୍ଟ ବାହାର କରିବାକୁ 3/2 କରିଦେବା, ଆମେ ଜାଣିଛେ, କାରଣ ଏଇଟା ମଝିଟାକୁ ଆମେ ଫୋକସ୍ ପଏଣ୍ଟ ବାହାର କରିବା। ଫୋକସ୍ ପଏଣ୍ଟ ବାହାର କରିବାକୁ ଏଇଟା 3/2 କରିଦେବ, ହେଲା। ମାନେ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ବାଇ 2 କରିଦେବ, ତାହେଲେ ଫୋକସ୍ ପଏଣ୍ଟ ବାହାରିଯିବ, ଆମେ ଜାଣିଛେ ଏଇଟା ଆର୍ ବାଇ 2 ସରି ହେଲା। ବକ୍ରତା ବ୍ୟାସାର୍ଦ୍ଧକୁ ଆର୍ ବୋଲି କୁହାଯାଏନି, କ୍ୟାପିଟାଲ ରିପ୍ରେଜେଣ୍ଟ କରାଯାଏ। ତାପରେ କ'ଣ କି ଏଇଠି ଏଇଟାକୁ ପକାଇଦେବ। ଏଇ ଯେଉଁ ସୂତ୍ର ମୁଁ କହୁଥିଲି ନା ପଡ଼ିବ ତୁମର, ଏଇଟା ପଡ଼ିଲା। କେଉଁଠି ପଡ଼ିଲା? ଏଇଠି ପଡ଼ିଲା। ଦେଖ, ଆମର କ'ଣ ଜାଣିଛେ? ଆମେ ଜାଣିଛେ ଆମ ପାଖରେ କ'ଣ କ'ଣ ଅଛି କୁହ। ଏଫ୍ ଅଛି, ହଁ ଅଛି। ୟୁ ଅଛି, ହଁ ଅଛି। ତାହେଲେ ଆମେ କହିପାରିବା 1 by V equal to 1 by F minus 1 by U। ଠିକ୍ ଅଛି, ଏଇଟାକୁ ବୁଲେଇ ଦେଲି, କିଛି ଏତେ ବି ବଡ଼ କଥା କଲିନି, ଖାଲି ମୂଲ୍ୟ ପୁଟ୍ କରିଦେଲି। ଏଇଠି ତାର ମୂଲ୍ୟ ଗୁଡ଼ିକ ପୁଟ୍ କରିଦେଲି। ପୁଟ୍ କରିସାରିଲା ପରେ ଦେଖ ଏଇଠି କ'ଣ ଅଛି। ଆନ୍ସର୍ କେତେ ବାହାରିଲା? 6.5 ବାହାରିଲା, ହେଲା। ମୋତେ କ'ଣ ମାଗିଥିଲା? ମୋତେ କ'ଣ ମାଗିଥିଲା କୁହ। ଓହୋ, କଟବେ। ମୋତେ କ'ଣ ମାଗିଥିଲା କୁହ ଫାଷ୍ଟ। ଏତିକି ହେଲା ନା? ମୋତେ କ'ଣ ମାଗିଥିଲା? ମୋତେ ମାଗିଥିଲା କି ତାର ଅବସ୍ଥିତି ଆଉ ଇଏ ଦରକାର। ଦର୍ପଣ ଏ ଯେଉଁ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ କି? ଦର୍ପଣ ପଛପଟେ ସୃଷ୍ଟି ହେବ, ପଛପଟେ ସୃଷ୍ଟି ହେବ। କାହିଁକି ସୃଷ୍ଟି ହେବ? କାହିଁକି ସୃଷ୍ଟି ହେବ? ନାଇଁ କହୁନ, କାହିଁକି ସୃଷ୍ଟି ହେବ? ଏତିକି ବୋଧେ ବୁଝିପାରିଲନି କାହିଁକି ସୃଷ୍ଟି ହେବ। ଓକେ, ହ୍ୟାଲୋ, ଓ ରେ, ଏଇଆ ହେଲା କି? ତାହେଲେ ତୁମେ କହୁନ, ତୁମେ କ'ଣ କହିବ? ମୁଁ କାହିଁକି ଷ୍ଟପ୍ ହେଇଯାଇଥିଲି କହିବ? ଜଷ୍ଟ ଏଇଠି ଟିକେ ମିସିଂ ହେଇଯାଇଛି। ମିସିଂ କ'ଣ ହେଇଯାଇଛି? 6.5 by 75 ହେବ। ଏବେ ମୁଁ ସଲ୍ଭ କରିଥିଲି, ଜଷ୍ଟ ଏଇଟା ଟିକେ ମିସିଂ ହେଇଯାଇଛି, ମେ ବି ହ୍ୱାଇଟ୍ କଲର୍ ଦାଗ ବସିଯାଇଛି, ଦୁଃଖ କରନି, ମୁଁ କହିଦେଲି ତ। ସୋ ଏଇଟାକୁ ଆମେ କହିବା 6.5କୁ 7.5ରେ ଆମେ ଯଦି ଡିଭାଇଡ଼ କରିବା, ତାହେଲେ କେତେ ପାଇଯିବା କି? 1.15 ପାଇଯିବା, ହେଲା। ଦେଖ, ଏଇ ଯେଉଁଟା ଇଏ ଅଛି 1.15 ମିଟର। ତାହେଲେ ଏଇଟା ଦର୍ପଣ ପ୍ରତିବିମ୍ବ ଦର୍ପଣ ପଛପଟେ କେତେ ଇଏ କରିବ? ଏତିକି ବାଟ। ମତଲବ ଏଇଟା ଆମେ କ'ଣ ବାହାରି କଲେ? ଭି ବାହାରି କଲେ ନା? ହେଲା, 1 ବାଇ ଭି ବାହାରି କରିଦେଲେ, ତାକୁ ଅପୋଜିଟ୍ କରିଦେଲେ। ଦେଖ, 6.5 ମିଟର ଅଛି ବାଇ 7.5, ଏଇଟାକୁ ଉଲଟେଇ ଦେଲେ ଆମେ ଇଏ ପାଇବା ନା? 1 ବାଇ ଭିକୁ ମୁଁ ଓଲଟେଇ ଦେଲେ ଭି ପାଇବି ନା? ସୋ ଭି ଇକ୍ୱାଲ୍ ଟୁ ଏତିକି। ଓ ରେ, कुछ ତ सोचो ନା। ମାନେ ଏଇଟାକୁ ବୁଲେଇ ଦେବ। 1 ବାଇ ଭି ଏଇଟା ଅଛି, ଭି କରିଦେଲେ ଏଇଟା କ'ଣ ହେଇଯିବ? ଉପରକୁ ଆସିବ ଭାରି 7.5 by 6.5। So ଦେଖ, ହେତେବେଳକୁ କ'ଣ ମୁଁ ଗୋଟେ ପାଗଳ ଭଳିଆ ହେଉଛ? ନାଇଁ, ପାଗଳ ନୁହଁ, କହୁଛି ତୁମକୁ। ସୋ ଦେଖ, ଆପରେ କ'ଣ ହେବ କି ଯଦି ଆମେ ଏଇଠି ଦେଖ, ଭି ମତଲବ କ'ଣ ମୁଁ ଏବେ ବୁଝାଉଛି କି ଯଦି ପ୍ରତିବିମ୍ବ ଆଉ ଦର୍ପଣ ମଧ୍ୟରେ ଦୂରତାକୁ ମୁଁ ଭି ବୋଲି କହିଲି, ଉତ୍ତଳ ଦର୍ପଣ ମାନେ ନା, ଉତ୍ତଳ ଦର୍ପଣ କଥା କହୁଛି। ଉତ୍ତଳ ଦର୍ପଣ ପ୍ରତିବିମ୍ବ କେଉଁ ପଟେ ସୃଷ୍ଟି ହୁଏ? ବାମ ପଟେ ସୃଷ୍ଟି ହୁଏ, ହଁ କି ନାହିଁ? ସୋ ବାମ ପଟେ ସୃଷ୍ଟି ହେବ ମାନେ ମୋତେ କୁହ, ଏଇଠି ଗୋଟେ ଦର୍ପଣ ଅଛି, ଇଏ ବି ଏଇଠି ରହିଲା ଭାଇ, କିଛି କଥା ନାହିଁ। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ମୁଁ କେତେ 1.15 ପାଇଗଲି। ସୋ ମୁଁ ପରିବର୍ଦ୍ଧନ ମୋତେ ମାଗିଛି। ସୋ ପରିବର୍ଦ୍ଧନ ବାହାର କରିବାକୁ ମୁଁ magnification h dash by h ପକାଇ ପାରିବି। So h dash by h equal to ଦେଖ କ'ଣ ପାଇଛି? ମାଇନସ୍ ଭି ବାଇ you ଜାଣିଛି ମୁଁ। ଓ ଭାଇ, ହଁ ରେ, ଏଠି ଜାଣିଥିଲି। ସୋ ଦେଖ, ଏଇଠି କ'ଣ ହେଲା କି ୟୁଟା କେତେ ହେବ? -5 ହେବ। ଭିଟା କେତେ ହେବ? ଏତିକି ହେବ, ହେଲା। ଦେଖ, ବାହାରେ ମାଇନସ୍ ରହିଲା। ଦେଖ, ବାହାରେ ମାଇନସ୍ ଗୋଟେ ଜଗିନି କି? ଏଇ ମାଇନସ୍ଟା ହେଉଛି ଏଇ ମାଇନସ୍। ଭି ଜାଗାରେ ଭି ମୂଲ୍ୟ ପୁଟ୍ କରିଦେଲେ। ତାହେଲେ ଏଇଟାକୁ ମୁଁ କାଟିଦେଲେ କେତେ ବାହାରିଯିବ? ମାଇନସ୍ ପ୍ଲସ୍ କାଟିପାରିବି, ସରି, ମାଇନସ୍ ମାଇନସ୍ କାଟିପାରିବି। ତାପରେ ଏଇଟା ସଲ୍ଭ କରିଦେଲେ କେତେ? 0.23 ବାହାରିଯିବ। ସୋ ଏଇଥିରୁ ମୁଁ ଜାଣିଲି କ'ଣ? କ'ଣ ଗୋଟେ ଜାଣିବି ନା। ସୋ ଏଠୁ ମୁଁ ଜାଣିଲି କି ବସ୍ତୁର ସାଧାରଣତଃ ଆଭାସୀ ଆଉ ସଳଖ ହେବ, ଆଭାସୀ, ସଳଖ ଏବଂ ବସ୍ତୁ ତୁଳନାରେ ଛୋଟ ହେବ। ତାହେଲେ ତୁମେ କହିବ, ହେତିକି ତୁମେ କେମିତି ଜାଣିଦେଲ? କେମିତି ଜାଣିଦେଲ? ୱାନ୍ ଠାରୁ ଯଦି ଛୋଟ ହେବ, ତାହେଲେ ବସ୍ତୁଟା ସାଧାରଣତଃ ହେପଟକୁ ପଳେଇବ, ଜାଣିଥା। ମାନେ ବସ୍ତୁଟା କ'ଣ ଛୋଟ ହେଇଯିବ ବସ୍ତୁ ତୁଳନାରେ। ପ୍ରତିବିମ୍ବଟା ଯଦି ୱାନ୍ ଠୁ ବଡ଼ ହେଇଗଲା, ତାହେଲେ ମେ ବି ଇକ୍ୱାଲ୍ ହେଇଥାଇପାରେ। ଛାଡ଼, ଯାହା ହଉ। ସୋ ଦେଖ, ଏଠିକି ହେଉଛି କଥା, ହେଲା, ବୁଝିପାରିଲ? ଏଇଟା ଆଭାସୀ ଆଉ ସଳଖ। ଆଭାସୀ ମତଲବ ଏଇଟା ତାହେଲେ କେଉଁ ପଟେ ସୃଷ୍ଟି ହେଉଛି ମୋତେ ଫାଷ୍ଟ କହିବ। ଓ ରେ, ଆଭାସୀ, ଆଭାସୀ ମାନେ ନା ଏଇପଟେ ସୃଷ୍ଟି ହେବ, ଏଇପଟେ ସୃଷ୍ଟି ହେବ। ସଳଖ ହେବ ମାନେ ତ ସିଧା ତ ହେବ, ବସ୍ତୁ ତୁଳନାରେ ଛୋଟ ହେବ। गाल में तो कुछ काला है। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟା ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଏମିତି ଅଛି ଭାଇ। ଓ, ଏଇଟା ତାର ସଲ୍ଭ ଅଛି। ଦେଖ, ଏଇଟା ମୁଁ କହୁଥିଲି କି ବଡ଼ ସାନ କେମିତି ହେବ। ଓହୋ, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଏଇ କ୍ୱେଶ୍ଚିନ୍ଟା ତୁମ କାମ, ତୁମେ କରିବ। ମୋତେ ସମସ୍ତଙ୍କର ହୋମୱାର୍କ ହେଉଛି କ'ଣ କରିବ କି ଉଦାହରଣ 6.2ଟା ତୁମେ କରିକି ଦେବ। କେମିତି କରିବ? ଖାତାରେ କରିବ। କେଉଁଠି ଛାଡ଼ିବ? ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିବ। ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଆଉ ଆର୍ଟ୍ସ ହେଇକା ପାଇଁ କହୁନି, ଯଦି ଇଚ୍ଛା ନାହିଁ ତାହେଲେ ଜଏନ୍ ନ ହେଇପାର, ତୁମେ ଲେଖିଦେଲେ ବି ବହୁତ। ଯଦି ଜାଣିଦେବ ଠିକ୍, ଆଉ ମୋର କ'ଣ ଦରକାର। ଏବେ ଆମେ ଦେଖିବା ପ୍ରତିସରଣାଙ୍କ କ'ଣ। ଆଗ କନସେପ୍ଟରେ ଏମିତି କୋଶ୍ଚିନ୍ ଆସେ, 5 ମାର୍କିଆ କୋଶ୍ଚିନ୍ ଆସେ ବଡ଼ ବଡ଼। ସୋ ଏଗୁଡ଼ା ତୁମେ କରିପାରିବ, ହେଲା। ଏରା ତୁମେ କହୁଛେ ଏ ଯେଉଁ ଇଏ ଗୁଡ଼ା ବଡ଼ ଗୁଡ଼ା ନା, ଏରା କୋଶ୍ଚିନ୍ ଗୁଡ଼ା କିଛି ବଡ଼ ନୁହଁ। ତୁମେ ଆଗକୁ ଗଲେ ଆହୁରି କରିବ ବଡ଼ ବଡ଼ ଫିଜିକ୍ସ ପ୍ରୋବ୍ଲେମ୍। ସୋ ଦେଖ, ପ୍ରତିସରଣାଙ୍କ କ'ଣ। ମୁଁ ଜାଣିଛି ପ୍ରତିସରଣ କ'ଣ କୁହାଯାଏ। ଗୋଟେ ଲାଇଟ୍ଟା ଯଦି ପାସ୍ କରିକି ପଳଉଛି, ତାହେଲେ ତାକୁ ମୁଁ ପ୍ରତିସରଣ କହୁଛି ନା? ଓକେ, ହେଲା। ତାହେଲେ ପ୍ରତିସରଣ ସାଧାରଣତଃ କ'ଣ? ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ଦ୍ୱିତୀୟ ମାଧ୍ୟମର ପୃଷ୍ଠ ଏହାର ବେଗ ଏବଂ ଦିଗ ଉପରେ ନିର୍ଭର କ'ଣ ପରିବର୍ତ୍ତନ ଘଟେ। ଏଇଟା ମୁଁ ତ ଜାଣିଛି। ଦେଖ, ମୁଁ ଫାଷ୍ଟ କ'ଣ କରୁଛି କି ମୁଁ ଏ ବାୟୁରେ ଯେତେ ଜୋରେ ଯାଇପାରୁଛି, ପାଣିରେ ଏତେ ଜୋରେ ଯାଇପାରିବି କି? ମୁଁ ନର୍ମାଲି ମୁଁ କୁହ, ଯାଇପାରିବି କି ମୁଁ? ନା, ତୁମେ ବି ଯାଇପାରିବ କି? କମିଯିବ ନା? କେଉଁଥିରେ କମିଯିବ କି? ପବନରେ କମିଯିବ? ଟିକେ ରୋକିଦେବ ନା। ପାଗଳ ଗୋଟେ କଥାରେ କହୁଛ, ଭାବିବା କଥାର ଆଉ ନା। ଆରେ ଭାଇ, ପବନରେ କମିଯିବ କି? ନାଇଁ, କେଉଁଥିରେ କମିଯିବ? ଜଳରେ କମିଯିବ। ସୋ ଜଳରେ ଆମର କ'ଣ ସ୍ପିଡ଼ଟା ଟିକେ କମିଯିବ। ସୋ ଗୋଟେ ପଥର ତୁମେ ଫୋପାଡ଼ିବ ଦେଖିବା ଜଳ ଭିତରେ, ତାର ବି ସ୍ପିଡ଼ କମିଯିବ। କିନ୍ତୁ ତୁମେ ଯଦି ଗୋଟେ ବାୟୁରେ ଫୋପାଡ଼ିବ, ଇଏ କରିବ। ସୋ ଏଇଟା ଗାଢ଼ ଆଉ ଲଘୁ ମାଧ୍ୟମ, ଏଇଥିରୁ ଆମେ ଏତିକି ଜାଣୁ, ଗାଢ଼ ମାଧ୍ୟମ ଆଉ ଲଘୁ ମାଧ୍ୟମ। ତାହେଲେ ଦେଖ, ଏଠି କ'ଣ ହେଇଛି? ମାଧ୍ୟମ ତିନିଟା ଅଛି। ଆମେ ଏଠି ଗୋଟେ ମାନେ ପ୍ରୋବ୍ଲେମ୍ ପାଇଁ ଏଠି ମାଧ୍ୟମ ତିନିଟା ଦେଇଛି, ବାୟୁ, ଜଳ, କାଚ। ସୋ ଜାଣିଛ ସବୁଠୁ ଲଘୁ ମାଧ୍ୟମ କିଏ? ବାୟୁ। ତାଠୁ ଅଧିକା କହିବା ଜଳ, ତା ଟିକେ ଅଧିକା କାଚ। ଲଘୁ ଘନ ମାଧ୍ୟମ ଗଲା ତ, ଘନତ୍ୱ ବର୍ଦ୍ଧିତ ଇଏ ହେଲା। ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଗଲାବେଳେ କ'ଣ ହୁଏ ଆମେ ଦେଖିବା। ଦେଖ, ଏଇଠି ଆମେ ଦେଖିବା, ହେଲା, ଲଘୁରୁ ଘନ ମାଧ୍ୟମକୁ ଗଲାବେଳେ କ'ଣ ହୁଏ। ସୋ ଦେଖ, ଏଇ ପଏଣ୍ଟଟାକୁ ଦେଖିପାରୁଛ ସବୁ, ଲକ୍ଷ୍ୟ କରୁଛ? ଯଦି ଲକ୍ଷ୍ୟ କରୁନ, ଲକ୍ଷ୍ୟ କର, ଭଲ ଲକ୍ଷ୍ୟ। ଦେଖ, ଏଠି ମୁଁ କ'ଣ କହିଲି? ଏଇପଟା ସାଧାରଣତଃ ଲଘୁ ମାଧ୍ୟମ। ଲଘୁ ମାଧ୍ୟମ ଦେଖ, ଘନ ମାଧ୍ୟମ ଗଲା, ସେ ତାର ଦିଗ ବି ଚେଞ୍ଜ ହେଇଯାଉଛି। ଦିଗଟା ତାହେଲେ କୁଆଡ଼େ ହେବ? ଇଆଡ଼େ ହେବ ନା ଇଆଡ଼େ ହେବ? ମୋତେ ଫାଷ୍ଟ କୁହ। ହେଲା, ଏଇଠି ଏତିକି ଜାଣ, ଏଇଟା ଗୋଟେ ଲଘୁ ମାଧ୍ୟମ ଅଛି, ଏଇଟା ଗୋଟେ ଘନ ମାଧ୍ୟମ ଅଛି। ଏଇଟା ଘନ କରିଦିଅ। ଏଇଟା ଫାଷ୍ଟ କ'ଣ କରିଦେବ? ଘନ କରିଦିଅ। ଦେଖ, ଫାଷ୍ଟ ଟାଇମ୍ ଏଇଟା ଆସୁଛି। ଯଦି ଘନ ମାଧ୍ୟମ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସେ, ତାହେଲେ ଅଭିଲମ୍ବନ ଆଡ଼କୁ ସେ ଆକର୍ଷିତ ହୁଏ। କୁଆଡ଼କୁ ଆକର୍ଷିତ ହେବ? ଅଭିଲମ୍ବ ଆଡ଼କୁ ଆକର୍ଷିତ ହେବ। ଆଉ ଯଦି କ'ଣ କି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ, ତାହେଲେ କ'ଣ ଇଆଡ଼କୁ ଠିକ୍ ଯଦି କହିବ ସମାନ୍ତର ପୃଷ୍ଠ ଆଡ଼କୁ ଆକର୍ଷିତ ହୁଏ। ଏତିକି କଥା ମନେ ରଖିଥା। ଆର ବି ଗୋଟେ ତୁମର ଏଇ ଯେଉଁ ବୁକ୍ରେ ଗୋଟେ ଥିବ, ଏଇଟା ମେ ବି ଥିବ। କ'ଣ କି ଆଲୋକର ପ୍ରତିସରଣ ଦୁଇଟି ନିୟମ। ଏ ଦୁଇଟା ନିୟମ ରଗଡ଼ି ଘୋଷି ଦିଅ, ଫାଷ୍ଟ ମନେ ରଖିଦିଅ, ହେଲା। ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତିତ ବିନ୍ଦୁ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳ ରହିବ। ଏଇଟା ସାଧାରଣତଃ ଗୋଟିଏ ସମତଳ ରହିବ। ଏଇ ଯାହା ବି କହିଲା, ଆପସୃତ ରଶ୍ମି ଆଉ କ'ଣ ପ୍ରତିସୃତ ରଶ୍ମି ଆପତନ ବିନ୍ଦୁ ଠାରୁ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ଏଇଟା ହେଲା। ସାଧାରଣତଃ କ'ଣ ଅଭିଲମ୍ବ ଗୋଟାଏ ରହିବ, ସମତଳ ରହିବ। ଏଇଟା କହିପାରିବ କି? ଏଇଟାରେ ତ କିଛି ଦେଇନି, ଉପରଟାରେ ଦେଇଛି। ତାପରେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନର କୋଣ ସାଇନ୍ ହେଲା, ପ୍ରତିସରଣ କୋଣ ସାଇନ୍ ଅନୁପାତର ସ୍ଥିରାଙ୍କ ହେଲା। ଦେଖ, ଏଇଠି ତୁମେ ଜାଣିଛ, ଆମେ ପୂର୍ବରୁ ବି ଦେଖିଥିଲେ କି ଏଇ ଯେଉଁଟା ଉପରଟା ରହିବ ଆଙ୍ଗେଲ୍ ଅଫ୍ ଇନର୍ସିଆ ରହିବ, ଏଇଟା ହେଉଛି କ'ଣ ଆର୍ ବୋଲି କହିବ। ଏମିତି ଆମେ ଏଇଟାକୁ ବୁଲେଇକି ଦେଖିନଥିଲେ ଫାଷ୍ଟ କ୍ଲାସ୍ରେ କଥା ମନେ ପକା। ଫାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଗୋଟେ କ'ଣ, ଆମେ ଏଇଠି ଟ୍ରସ୍ ପକାଇବା, ଏଇଟା ହେଉଛି କ'ଣ ପ୍ରତିଫଳନ ପୃଷ୍ଠ। ଯଦି ମୁଁ ଏଇଠୁ ଗୋଟେ 90 ଡିଗ୍ରୀ ଅଙ୍କନ କଲି, ଫାଷ୍ଟଟାକୁ ମୁଁ କହିବି I, ଆର୍ଟାକୁ କହିବି ଆର୍। ସୋ ଏଇଟାକୁ ଫାଷ୍ଟକୁ ସେ ସେଇଆ କହିଲା, I ବୋଲି କହିଲା, ଏଇଟାକୁ ଆର୍ ବୋଲି କହିଲା, ଏଥିରେ କିଛି କଥା ନାହିଁ, ହେଲା। ଏଇଟା ଏତିକି କଥା, I equal to ଆର୍ ବୋଲି ହେବ, ହେଲା। ଏଇଟା କିଛି ଜାଗାରେ ହୁଏ ଏଠି, କିନ୍ତୁ କ'ଣ ସବୁ ଜାଗାରେ ହେବନି। ଯଦି ଏଇଟା ସାଧାରଣତଃ କେଉଁଠି ହୁଏ କି ଏଇଟା ଆମେ ଦେଖିଥିଲେ ସମତଳ ଦର୍ପଣରେ ହୁଏ, କିନ୍ତୁ I equal to ଆର୍ ଏଇଟା ଗୋଟେ ଅନୁପାତରେ ରୁହେ, ଏଇଟା ଗୋଟେ ଅନୁପାତରେ ରହିବ। ଏଇଟା କିଛି ଚେଞ୍ଜିଂ ହେବ, ହେଲା। ଏଇଟା କିଛି ଚେଞ୍ଜିଂ ହେବ, ମତଲବ କି ଗୋଟେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସୁଛି, କିଛି ଚେଞ୍ଜିଂ ହେବ, ଇଆଡ଼କୁ ଯାଇପାରେ, ଇଆଡ଼କୁ ଯାଇପାରେ, ଯେଉଁଟା କେବେ ମୁଁ କହୁଥିଲି। ଏଇଟାରେ ଦେଖିବ ତୁମର ପିକ୍ ଅଛି। ଦେଖ, ପ୍ରତିସରଣାଙ୍କ ଏଇଟା ହେଉଛି ସାଧାରଣତଃ ବାୟୁ ଗୋଟେ ଲଘୁ ମାଧ୍ୟମ, ଏଇଟା ଗୋଟେ ହେଉଛି ଘନ ମାଧ୍ୟମ। ସୋ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲାବେଳେ ଆମେ କ'ଣ ହୁଏ ବୋଲି ଜାଣିଛେ? ଅଭିଲମ୍ବ ଆଡ଼କୁ ଆସେ ହାରି, ପାଖେଇ ଆସେ, ହଁ କି ନାହିଁ? ସୋ ଇଆଡ଼କୁ ଟିକେ ଆସିବ ହାରି, ଟିକେ ସାଇଡ଼୍ ହେଇଯିବ। ସୋ ଏଥିରୁ ଏତିକି ଜାଣ କି I equal to inertia ମାନେ କ'ଣ କହିବ? ଏଇ ଦୁଇଟା ଆଗରୁ ଯଦି କହିବ, ମନେକର ପ୍ରଥମ ମାଧ୍ୟମ ଆଲୋକର ବେଗ V1 ଏବଂ ଦ୍ୱିତୀୟ ମାଧ୍ୟମର ଆଲୋକର ବେଗ V2। ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ପ୍ରଥମ ମାଧ୍ୟମ ବେଗ ଏବଂ ଦ୍ୱିତୀୟ ମାଧ୍ୟମ ବେଗ ଅନୁପାତର ଦ୍ୱାରା ପ୍ରକାଶିତ ହେଉଛି। ଏ ପ୍ରତିସରଣାଙ୍କୁ ଆମେ N21 ସଂକେତ ଦ୍ୱାରା ପ୍ରକାଶ କରୁ। ଏଇଟା ମନେ ରଖିଥା କି ଏଇ ଯେଉଁ ଦୁଇଟାକୁ ଆମେ ସାଧାରଣତଃ କ'ଣ ଆର ଏଇ ଯେଉଁ ପ୍ରଥମର ଯେଉଁ ଆଲୋକର ବେଗ ଆଉ ଦ୍ୱିତୀୟ ଆଲୋକର ବେଗ, ଆକୁ ସାଧାରଣତଃ N21ରେ ରିପ୍ରେଜେଣ୍ଟ କରନ୍ତି। ଆଉ ଏଇଟା ମନେ ରଖିଥା, ଆଉ କ'ଣ ଗୋଟେ କଥା କି ଦୁଇଟାକୁ ଯେଉଁଟା ନୁହଁ କି ଯେଉଁ ଦୁଇଟାକୁ ବି ତୁମେ ଦେଖୁଛ, ଏଇ ଦୁଇଟାକୁ ଫାଷ୍ଟ ଭେଲୋସିଟି 1, ଏଇଟା ଭେଲୋସିଟି 1, V1 ବୋଲି ଲେଖାଯାଏ। ଭେଲୋସିଟି 1 ମତଲବ କି ତାର ସ୍ପିଡ଼ କେତେ ଥିଲା, ଏଇଠି ତାର ସ୍ପିଡ଼ କେତେ ଅଛି, ହେଲା, ଗୋଟେ ଟାଇମ୍ରେ କେତେ ସିଏ କ'ଣ କି ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ତାକୁ ଆମେ କହୁଛେ ନା velocity, distance by time. So first କେତେ ଭେଲୋସିଟି ଥିଲା, ସେକେଣ୍ଡରେ କେତେ ଭେଲୋସିଟି ହେଲା, ଏଇଟାକୁ ଆମେ ଯଦି ଆପନ୍ କରିଦେବା ବା ଏଇ ଡିଭାଇଡ଼ କରିଦେବା, ତାର ଅନୁପାତଟା କ'ଣ ଆସିବ? ତାକୁ ଆମେ କ'ଣ କହିବା? N21 ବୋଲି କହିବା। ଓକେ, ସୋ ନେକ୍ସଟ ଯିବା କି କ'ଣ କହିଲା ଏଇଠି। ଯଦି ଆଉ ଗୋଟେ କଥା ଶୁଣ କି ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହୁଏ, ତେବେ ଦ୍ୱିତୀୟ ମାଧ୍ୟମର ତୁଳନାରେ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ବୋଲି କହିବା। ମତଲବ ଯଦି ଫାର୍ଷ୍ଟଟା ହେଲା କ'ଣ ବାୟୁରେ ଯାଉଛି, ସୋ ବାୟୁରେ ଯାଉଛି ମାନେ ଏଇଟା କ'ଣ ଶୂନ୍ୟ ମାଧ୍ୟମ ବୋଲି କୁହାଯାଏ ବାୟୁ ମାଧ୍ୟମକୁ। ସୋ ଦ୍ୱିତୀୟ ଯେଉଁ ମାଧ୍ୟମ ଆସିଲା, ସେ ମାଧ୍ୟମକୁ ଆମେ କ'ଣ କହିବା? ତାକୁ କ'ଣ କହିବା କି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିବା, ହେଲା, ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିବା। ସୋ ସାଧାରଣତଃ ତାକୁ କ'ଣ କୁହାଯାଏ କି ପରମ ପ୍ରତିସରଣାଙ୍କ ବୋଲି କୁହାଯାଏ, ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିପାରିବା। କାରଣ ତାର ଶୂନ୍ୟ ମାନେ ଏଇଠିରେ କିଛି ଯଦି କହିବା ଭ୍ୟାଲ୍ୟୁ ହିଁ ନାହିଁ, ବହୁତ କମ୍ ଡିଷ୍ଟାନ୍ସ ସେ କ'ଣ ଚେଞ୍ଜେସ୍ ହୁଏ। କିନ୍ତୁ ଯଦି ଆମେ ପାଣି କଥା କହିବା ନା, ତାହେଲେ ସେ ଟିକେ ଅଧିକା ଡିଷ୍ଟାନ୍ସ ଟ୍ରାଭେଲ୍ କରିବ। ଏଇଟା କିଛି ମୁଣ୍ଡରେ ପଶୁଛି କି? ଯଦି ପଶୁନି, ଆମେ କିଛି ପ୍ରୋବ୍ଲେମ୍ କରିଦେଲା ପରେ ଏଇଟା ପଶିବ। ଖାଲି ଶୁଣିଦିଅ ଆଉ କିଛି କିଛି ବୁଝ। ଯଦି ମୂଳରୁ ବୁଝିବନି, ତାହେଲେ କିଛି ହେବନି। ତାହେଲେ ଫାର୍ଷ୍ଟଟାକୁ ଆମେ କ'ଣ କହୁଛେ? ସି ବୋଲି କହୁଛେ। ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି ନା? ଆରେ ବଡ଼ ଟିକେ ହେବ, ଏଥିରେ କିଛି ଟେନସନ୍ ନାହିଁ। ଏଠି ମୁଁ କ'ଣ କହୁଥିଲି କି ସି ଆଉ N2 କଥା କହୁଥିଲି, ତ ମୁଁ ଭୁଲିକି ଆଉ ମନେ ପଡ଼ିଲାନି। ଦେଖ, ଫାର୍ଷ୍ଟ ମାଧ୍ୟମକୁ ମଧ୍ୟ ସି ବୋଲି କହିପାରିବି ଯଦି ହେଲା। ଏଠି ଯଦି ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ମୁଁ ତାକୁ ଯଦି ସି ବୋଲି କହିପାରିବି, ଅନ୍ୟ ମାଧ୍ୟମରେ ତାକୁ ଯଦି ଭି କହିବି। ଫାର୍ଷ୍ଟ ମାଧ୍ୟମରେ ମୁଁ ତାକୁ ସି କହିଲି, ଯେଉଁ V1 V2 କହିନଥିଲି କି, ଫାର୍ଷ୍ଟ ମାଧ୍ୟମରେ ତାକୁ ସି ବୋଲି କହିଲି, ସେକେଣ୍ଡ ମାଧ୍ୟମରେ ଭି ବୋଲି କହିଲି। ସୋ ଏ ଯେଉଁ ସି ବାଇ ଭି ଯେଉଁ କହିବି, ଏଟାକୁ N2 ବୋଲି କୁହନ୍ତି। ଫାର୍ଷ୍ଟ N21 ବୋଲି ଗୋଟେ ଜାଣିଥିଲ, ଏଇଟା N2। ହଁ, ଯଦି ସଳଖ ଭାବରେ ଯାଉଛି, ତାହେଲେ ତାକୁ କ'ଣ 20 ବୋଲି କୁହାଯାଏ, N20 ବୋଲି କୁହାଯାଏ। ଏ ଟେବୁଲଟା ଦେଖ, ଟେବୁଲରେ ତୁମେ ଇମ୍ପୋର୍ଟାଣ୍ଟ ସବୁ ଯାକ ମନେ ରଖିବନି, କିଛି କିଛି ମନେ ରଖିବ। ବାୟୁଟା ମନେ ରଖିବ, ଜଳଟା ମନେ ରଖିବ। ଏଇଟା ତୁମେ ଆଗକୁ ବି ବହୁତ କାମରେ ଆସିବ, ହେଲା। ଏମିତି କି ନାହିଁ ତୁମେ ଏବେରୁ ସରିଗଲା କି ଆଗକୁ ତୁମର ବହୁତ କାମରେ ଆସିବ, କିନ୍ତୁ ତୁମେ ଏତେ ବି ମନେ ରଖିବନି, ଦୁଇ ତିନିଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା। କାଚର ମନେ ରଖିବ, ସେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ। ଆଲକୋହଲର ଟିକେ ମନେ ରଖିବ, କିରୋସିନଟା ପଡ଼େ। ମାନେ ଏଇ ମାନେ ଏଇଟା ତୁମର ଦିଆହେଇଥିବ କି ଲେନ୍ସ କଥା ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଏଇଟା ତୁମର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମେ କ'ଣ ମନେ ରଖିପାରିବ। ସବୁ ଯାକ ମନେ ରଖନି, କିଛି କିଛି ମନେ ରଖ, ଯେତିକି ତୁମ ପ୍ରୋବ୍ଲେମ୍ ପାଇଁ କାମରେ ଆସିବ। ଆଜି ପାଇଁ ଏତିକି। ବଡ଼ ଭିଡ଼ିଓଟେ ହେଇଗଲା ନା? ଲେନ୍ସ ଚାପ୍ଟରଟା ଆମେ ଢମାଢମ ଖତମ କରିକି ପଳେଇବା। ଓକେ, ସୋ କିଛି ନାହିଁ। ଲେନ୍ସ ହେଉଛି ଉତ୍ତଳ ଲେନ୍ସ, ଅବତଳ ଲେନ୍ସ ଦୁଇଟାକ ଅଛି। ଉତ୍ତଳ ଲେନ୍ସର ଜାଣିତ, ଏଇଟା ସାଧାରଣତଃ କ'ଣ, ଏଇଟା ହେଉଛି ଫୋକସ୍ ପଏଣ୍ଟ, ଡାହାଣ ପଟେ ବନିବ। ଅବତଳ ଦର୍ପଣ, ଏଇଟା ହେଉଛି ଇମାଜିନାରୀ ପଏଣ୍ଟ। ଏଇଟା ଯେଉଁଟାକି ଆମେ ଉତ୍ତଳ ଅବତଳ ଦର୍ପଣ ପଢ଼ିଛ, ମାନେ ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ, ମାନେ ଏତେ ତୁମ ଟାଇମ୍ ନେବନି। ଏଇଟା ତୁମେ, ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିବି, ତୁମେ ଗାରେଇ ଦିଆଯିବ। ଏକ୍ଜାମ୍ ପାଇଁ ଧଡ଼ାସ କିନା ପଢ଼। ସୋ ଏଇଟା ସାଧାରଣତଃ ଉତ୍ତଳ ଲେନ୍ସ, ଡାହାଣ ପଟେ ଦେଖ ଫୋକସ୍ ବନୁଛି, ହେଲା। ଦେଖ କେମିତି ବନୁଛି, ସବୁ ଅପସାରୀ ହେଇକି ବନୁଛି, ହଁ କି ନାହିଁ? ଆଉ ଏଇଟା ବି ସାଧାରଣତଃ ରେଡ଼ିୟସ୍ ଆଉ ସେ ଆମର କ'ଣ କି ସେଣ୍ଟର ଆଉ ପୋଲ୍ର ବି ଭିତରେ ଆସିବ। ଏଇଟା ହେଉଛି ଅବତଳ ଲେନ୍ସ। ଏଟାର କେଉଁ ପଟେ ଦର୍ପଣ, ଏଇଟାର କେଉଁ ପଟେ ବନୁଛି କି କୁହ? ଏଇଟା ସାଧାରଣତଃ ଅପୋଜିଟ୍ରେ ଫେରିଯିବ, ହେଲା। ଏଇଟାକୁ ଯଦି କହିବ ଭିତରକୁ ଆସିଲା, ଫାଷ୍ଟ ପୁରା ଭିତରେ ଆସିଲା ହେରି, ତାକୁ ଯଦି ଆମେ ଇମାଜିନ୍ କରିବା ଡାହାଣ ପଟେ ବନିବ। ସୋ ଫାଷ୍ଟ ଦେଖ, ଏଇଆଡ଼ୁ ଆସିଲା ବୋଲି ଆମେ ବାଁ ପଟେ ଭାବିବା। ଦେଖ, ଏଇଟା ସାଧାରଣତଃ ଫାଷ୍ଟ ଏମିତି ଆସିବ। ଲେନ୍ସ ଗୁଡ଼ାକ କ'ଣ, ଦର୍ପଣଟା ସାଧାରଣତଃ କ'ଣ ଆଲୋକ ଗୁଚ୍ଛ ଭଳିଆ ଏମିତି ପଡ଼ିବ, ହେଲା। କିନ୍ତୁ ତାକୁ ଯଦି ଆମେ ଇମାଜିନାରୀ ପଏଣ୍ଟ ବୋଲି ଆଣିବା, ତାହେଲେ ଫୋକସ୍ ପଏଣ୍ଟଟା ବାଁ ପଟେ ପାଇବା। ଏଟାର ଗୋଟେ କୋଶ୍ଚିନ୍ ଆସେ କି ଆମର ଏଇ ଯେଉଁ F1 F2 ଯେଉଁଟା ନୁହଁ କି, ଏଇଟା ତୁମେ ଭାବିପାରିବ। ଫୋକସ୍ ପଏଣ୍ଟଟା ତୁମେ ଇମାଜିନ୍ ଯଦି କହିବ, ତାହେଲେ ଗୋଟେ ଏଇ ଯେଉଁ ପଛରୁ ଆସୁଛି ବୋଲି କୁହାଯାଏ। ଏଇଟା ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ବନେ, ହେଲା, କି ଅବତଳ ଲେନ୍ସରେ ଫୋକସ୍ ପଏଣ୍ଟ ଆମର କେଉଁ ପଟେ, ଏଇଟା ଇମାଜିନାରୀ। ତାପରେ ଏତିକି ଅଛି, ଏତିକି ତୁମେ ଜାଣିଦେବ, ଆଉ କିଛି ନାହିଁ। କ'ଣ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ଆରେ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ ଆମେ ଜାଣିନେ। ବକ୍ରତା କେନ୍ଦ୍ର ଦୁଇଟା ହେବ, କାରଣ ଦୁଇଟା ଦର୍ପଣ ଅଂଶ ବିଶେଷ ନା, ଦୁଇଟା ବୃତ୍ତର ଗୋଟେ ଲେନ୍ସ, ଦୁଇଟା ବୃତ୍ତର ଅଂଶ ବିଶେଷ। ବକ୍ରତା ବ୍ୟାସାର୍ଦ୍ଧ ବି କେତେଟା ହେବ? ଦୁଇଟା ହେବ। ପ୍ରଧାନ ଅକ୍ଷ କେତେଟା ହେବ? ଗୋଟାଏ ହେବ, ଏଇଟା ପ୍ରଧାନ ଅକ୍ଷ। ତାପରେ ଆଲୋକ କେନ୍ଦ୍ର କାହାକୁ କୁହାଯାଏ? ଆଲୋକର କେନ୍ଦ୍ର ଆଖି ଭାଇ କେଉଁଟା କହିବା? ଏଇ ଯେଉଁଟା ଆଲୋକର କେନ୍ଦ୍ର, ଚକ୍ଷୁ ବୋଲି କହିପାରିବା। ଏଇ ଯେଉଁଟା ହେଉଛି ଦ୍ୱାରକ, ହେଲା। ଏଇ ପଏଣ୍ଟଟାକୁ ଆମେ ଆଖି ବୋଲି କହିପାରିବା, କେନ୍ଦ୍ର। କାରଣ ଏଇ ଯେଉଁ କେନ୍ଦ୍ରଟାରେ ଆମେ ଯଦି ଲାଇଟ୍ ପକାଇବା ନା, ତାହେଲେ ଏଇଟା ସାଧାରଣତଃ ଡିସପ୍ଲେସ୍ ହେବନି, ଏଇଟା ସିଧା ପଳେଇବ, କିଛି ବି ଚେଞ୍ଜେସ୍ ହେବନି। ଆଉ ଏଇଟା ତା'ର ଆଖି ଦ୍ୱାରକ ବୋଲି କହିପାରିବା, ଯେଉଁଟାରେ କ'ଣ ସବୁ ଜାଗାରେ କ'ଣ ସାଧାରଣତଃ ଲେନ୍ସର ଏଇଟା ମାନେ କିଛି ରିଫ୍ଲେକ୍ସନ୍ ହୁଏନି, କିଛି ଲାଇଟ୍ ପଡ଼େନି। ଏତିକି ଲାଇଟ୍ ଯେଉଁଟା ତୁମେ ଦେଖିପାରୁଛ, ଏଇ ଯେଉଁ କଲର୍ ହେଇଛି ଏତିକି, ସେତିକି ପଏଣ୍ଟ। ପ୍ରମୁଖ ଫୋକସ୍ ବୋଲି କାହାକୁ କହିବା ଜାଣିଛ କି? ଯେଉଁଟା ଫୋକସ୍ ବନେଇବ, ଏମିତି ଯଦି ଆମେ ଇଏ କରିବା, ରୁହ, ଏଇଟା ଏଇଥିରେ ଦିଆହେଇଥିବ। ଏଇଟା ହେଉଛି ପ୍ରମୁଖ ଫୋକସ୍। ଫୋକସ୍ ବିନ୍ଦୁ ବୋଲି ଆକୁ କହିବା, ହେଲା। ତାପରେ ଫୋକସ୍ ଦୂରତା ବୋଲି ଏଇଟାକୁ ଆମେ କହିବା। ସୋ ଏତିକି ଥିଲା ଚାପ୍ଟରରେ, ଚାପ୍ଟର ଖତମ ହେଇଗଲା। ଯେଉଁମାନେ ବି ମାନେ କ'ଣ ବେସିକ୍ କନସେପ୍ଟରେ ଅଛି, ହେଲା, ତୁମେ ଯଦି ବୁଝିପାରିବନି କ'ଣ ମୁଁ କରିବି ଯେ? ଗୁଗୁଲ୍ ମିଟ୍ କ୍ଲାସ୍ଟା ସରିଥିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ କି, ଯେଉଁମାନେ ବି କ୍ଲାସ୍ରେ ଦେଖିନ ସେଇଥିପାଇଁ ପାଇଁ କରୁଛି। ଆଉ ତୁମେ ଯଦି ଆଉ କିଏ ଦେଖିଲ, ମନ ଦୁଃଖ କରିବନି, ବୁଝିଲା ପର୍ଯ୍ୟନ୍ତ ଦେଖିବ ଆଉ ବୁକ୍ ରିଡ଼ିଂ କରିବ। ଏ ନୋଟ୍ ରିଡ଼ିଂ କରିଦେବ, ହେଇଯିବ। ମୋର ଇତିହାସ କାହିଁ ପଢ଼ୁନି, କାରଣ ଲେଟ୍ ହେବ। ତୁମର ଇମ୍ପୋର୍ଟାଣ୍ଟ ପାଇଁ ଆଗ ଦରକାର। ସୋ ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି ଲାଇକ୍ କରିବ, ନହେଲେ ତୁମ ଇଚ୍ଛା, ଡିସଲାଇକ୍ କରିକି ଅନସବସ୍କ୍ରାଇବ୍ କରିକି ପଳା। ରହୁଛି, ଜୟ ଜଗନ୍ନାଥ।